Friends, welcome back to my channel. ମୁଁ ପିଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଗୋଟେ ନୂଆ ଏପିସୋଡ଼। ସାଙ୍ଗମାନେ, ମୁଁ ଆମ ଗାଁର ଥିବା ଗୋଟେ ପୂଜା କମିଟି, ଗଣେଶ ପୂଜା କମିଟି, ଯାହାର ନାଁ ହେଉଛି ବିଘ୍ନ ବିନାଶକ ପୂଜା କମିଟି। ତ ସେଇ ପୂଜା କମିଟିରୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆଜି ଆମେ ସକାଳେ ବାହାରୁଛୁ ଗୋଟେ ନୂଆ ରାଇଡ଼୍ରେ। ତ ଆମେ ବାହାରୁଛୁ ଏଠାରେ ଖୁବ୍ ପାଖରେ ଥିବା ଗୋଟେ ସି ବିଚ୍ ଏବଂ ଅଳେଶ୍ୱର ମନ୍ଦିର। ତ ଚାଲନ୍ତୁ ଦେଖିବା ମନ୍ଦିର ଏବଂ ବିଚ୍ ଏବଂ ଏନ୍ଜୟ କରିବା ଆମ ଟିମ୍ ପିଲାମାନଙ୍କ ସହିତ। Let's go. Finally ଆମେ ଆସି ଅଳେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ, ଯେଉଁଟା ଆମ ପ୍ରୟାଗରେ ଅଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଅଛି ମନ୍ଦିର। ଦେଖିପାରିଲେ।
ଗାଡ଼ିଟା ରଖିଦି।
ଦେଖନ୍ତୁ ଦେଖନ୍ତୁ, ଆମର ୱାର୍ଡ ମେମ୍ବର ଆଜ୍ଞା ବାଳ ସାଇଜ କରୁଛନ୍ତି।
ଚୁଟି ସାଇଜ କରିବି ବାହାରେ।
ପନିପରିବା ଦବ, ସେଠି ଠିଆ ହବ, ସେପଟେ ଖାଲି ନ ପୂର୍ବ ଦିଗ ନ କରିକି।
ଗୌରୀ ଆମର ଅନୁ ମୋବାଇଲ ମଲେଇ ଖାଇସାରିଲେଣି। କିଏ ଏଇଟା? ଗୌରାଙ୍ଗୀ। ଏଇଟା ପୋଖରୀ ପାରେ ନା? ଏଇଟା ପୋଖରୀ ନା ଏଇଟା କଣ ମଙ୍ଗଳ?
ଘରେ ଘରେ ବୁଲିକିରି, ମା ତମର ଅଛି ଭେରସୁଙ୍ଗା ପତ୍ର? ନାଇଁ ବୋଲେ ଆଉ ଗୋଟେ ଧର।
ଆମର ୱାର୍ଡ ମେମ୍ବର ଭାଇ ମେରସା ପତ୍ର ମାଗିଛନ୍ତି ବୁଲି ବୁଲି। ଏ ରବିବାର ଇୟର କଣ ଲାଗେ ବସରେ। କହିଲି କୁଆଡେ ଗଲେ ତମେ?
ଗୌରାଙ୍ଗ ଏ ଇଏ।
ଏ ମିଳିବ ଏ ଗାଣ୍ଡରେ ପାଖଟା।
କଣ ଏବେ ଯାଇ କହିଲନି? ଟମାଟୋ।
2 କିଲୋ ଆଣିବାକୁ ପଡ଼ିବ ଡାଲମା ପାଇଁ।
ହାଫ୍ ଡାଣ, ହାଫ୍ ଡାଣ।
ନା ନା, ପକ ଆଉ ପକ ପକ, ଭଲ ଲାଗେନି ଏତେ ଡାଲମା ହେଇଛି। କଣ 20 ଲୋକ ଖାଇବେ ଡାଲମା?
ଏ ଧୁଅ ସେଟା।
ଧୋଉନ, ଧୁଅ ଦି।
ଏ ତଳେ ପକେଇଲ କଣ?
ଟିକେ ଟିକେ ପଡ଼ିବ। ଆମ ଅନୁଷ୍ଠାନର ବିଶେଷ ଲୋକ ବସି ମର୍ଚ କାଟୁଛନ୍ତି। ଭାଇ ଗୋଟେ ସ୍ପେଶାଲିଷ୍ଟ, ମର୍ଚ ସ୍ପେଶାଲିଷ୍ଟ ଆମ ଭାଇ। ମନେ ନାହିଁ ଭାଇ? ଭାଇ, ତମେ ବିଷୟରେ କିଛି କୁହ। କଣ ମାଗଣା ପରେ ମୁଁ ଭିଡ଼ିଓ କରି ତମେ ଆଣି ଦେଖି। ମୁଁ ତାଙ୍କର ଭିଡ଼ିଓ କରି ଦେଖିଲି କହିଲି। ବାପ ପୁରା ଇୟର କଡ଼ ପକେଇ ଶାନ୍ତିରେ ବଇଛନ୍ତି।
ଗ୍ରହଣ ଉପରେ।
ଇସ୍, ଗ୍ରହଣ ଉପରେ ଗ୍ରହଣ ପଳେଇଲାଣି ତ, କାଲି ଗୋଟେ ଗ୍ରହଣ ଅଛି ନାଇଁ କି ସେଇଟା ପାଇଁ। ଏଇଟା ହେଉଛି ଆମର ଅଳେଶ୍ୱର ଟେମ୍ପଲ। ଏଟା ପ୍ରସାଦ ସେବନର ବି ବ୍ୟବସ୍ଥା ରହିଛି ଏଠାରେ। ମନ୍ଦିରଟା ପୁରା ଆହୁରି କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, ଆହୁରି ବନା ଚାଲିଛି ଆମ ମନ୍ଦିର। ଧୀରେ ଧୀରେ ଆମ ଅନୁଷ୍ଠାନର ଉନ୍ନତି ବି ହେଉଛି। ଦେଖିପାରୁଥିବେ, ସେପଟେ ବି ରୁମ୍ ବନା ଚାଲିଛି ଆହୁରି। ଏଠାରେ ଦୀପ ଭିତରୁ ରାଉଣ୍ଡଟା ମାରିବା, ତା ଭିତରେ ବୁଲିକି। ମନ୍ଦିରରେ ପହଞ୍ଚିଲେ। ଏଇଟା ହେଉଛି ମନ୍ଦିର।
ଏଇଟା ପ୍ରସାଦ ଫ୍ରିରେ ମିଳୁଛି କି? ହଁ, ପ୍ରସାଦ ଫ୍ରି ମିଳୁଛି ନା କଣ ଜାଣିବାର ଅଛି।
ନା, ଏବେ କିଛି ହବନି।
କଣ ଟିକଟ କିରେ? ଟିକଟ ବେ।
ଟିକଟ ରେ।
ଟିକଟ।
ହଁ, ଟିକଟ କଲେ ପ୍ରସାଦ ନା?
ଟିକଟ ଆଗରୁ କରିବା କଥା ନା, ଏବେ ଘଣ୍ଟା ହେଇକି ଟିକଟ କଲେ କଣ ହବ? ଥିବାର ଅଛି ନା ଅନ୍ନପ୍ରସାଦ।
ଏଇଠି ପ୍ରସାଦରେ ବି ସୁବିଧା ରହିଛି, ଯେଉଁଟାକି ଗୋଟେ ଟିକଟର ମୂଲ୍ୟ ହେଉଛି 50 ଟଙ୍କା। ଏଇଟା ହେଉଛି ମନ୍ଦିର ଚତୁଃପାର୍ଶ୍ୱ, ଦେଖିପାରୁଥିବେ ଆପଣ।
କାହିଁ ଗାମୁଛା କାହିଁ?
ଭାତ ସ୍ପେଶାଲିଷ୍ଟ ଗାଳୁଛନ୍ତି।
କଣ ହେଲା ରେ?
ଆଉ ଜଣେ ଭାତ ଗାଳି ଜଗିଚାଲି ଲାଇନରେ।
ଆଉ
ଗୋଟେ ଗୋଟେ ଗୋରା ଗାଳୁଛନ୍ତି ଭିଡ଼ିଓ କରିବା। ଗୋରା ପୋଜରେ ଅଲଗା ନା। ଭାତ ଯିବ, ଭାତ ଯାଉଛି ପରା। 2 ଘଣ୍ଟାରେ ଭାତ। ହଁ, ଇଏ ଖାଲି ଏଇନା ମୋବାଇଲ ଖାଣ୍ଡା କ'ଣ ଇନଷ୍ଟାକୁ ବାୟା କରିଦେଲା କିଏ କେଜାଣି।
ଫେସବୁକ୍ ରେ ଆପ ଇନଷ୍ଟା।
ଫେସବୁକ୍ ଯୋଉଟା ହେଲେ
ଦେଖ, ଫେସବୁକ୍ ଭିଡ଼ିଓ କରୁଛୁ ନା?
ଏ ଲୋକ ଗେଟ କାଢିକି ରିକ୍ସରେ ଗୋଟେ ଅନେଇ ବଇଛନ୍ତି।
ଫେସବୁକ୍ ଦେଖୁଛି, ଦେଖ। ଆରେ ଏଇ ଏଠି ଏ ଫେସବୁକ୍ ଦେଖୁଛି, ଦେଖିଦେ ହେଲା।
ଜଣା ନାହିଁ ବା।
ଜଣା ନାହିଁ।
କଣ ଖେଳିଏ?
ନା ଖରାପ କର ଇନଷ୍ଟାଗ୍ରାମ।
ଏ କୁନାଇ କୁହ, କଣ ଖେଳିଆ?
ପସ୍ କରିବା।
ଦେଖ, ଏ କଣ ଖେଳିଗଲେ? କି ମୋବାଇଲ ଏଟା? କଣ ଖେଳି, କଣ ଖେଳିବୁ ରେ? ଏଇଟା ତ ପକଉ ଆଉ।
ଏ ଲୋକ ଆମର ଗ୍ରହଣ ବିଷୟରେ ଶୁଣୁଛନ୍ତି ଇୟର କଡ ଲଗେଇକିରି କନଷ୍ଟାଣ୍ଟଲି।
ତାଙ୍କେ ତିନି ବୃହତ୍ତମ ହ୍ରଦ।
ହଁ, ବୃହତ୍ତମ ହ୍ରଦ ବଙ୍ଗୋପସାଗର, ଓଡ଼ିଶାର ବଙ୍ଗୋପସାଗର।
ଏହା ବଙ୍ଗୋପସାଗରର ପାର୍ଶ୍ୱର ତୃତୀୟାଂଶ ଭାଗ ହେଉଛି ଆମର ବଙ୍ଗୋପସାଗରର।
ସମସ୍ତେ ଗୋଟେ ଗୋଟେ କଦଳୀ ପତ୍ର।
ଚତୁର୍ଦିଗରୁ ଏଇ ଦେଖନ୍ତୁ, ପ୍ରହରାଜ ଖେଳିବାକୁ ଯାଉଛନ୍ତି। ଓ ନୋ, ହେଲାନି, ହେଲାନି, ହେଲାନି। ମାରେ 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 ମାର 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 ରେ। ନା।
ମୁଁ ଚଷମାଟା ପିନ୍ଧିଲି ଏବେ ଭିଡ଼ିଓ।
ଏ ପିଲା ଚଷମା ପିନ୍ଧି ଡଙ୍ଗା ବସି ଯାଉଛି।
ଏ ପିଲା ଚଷମା ପିନ୍ଧି ଡଙ୍ଗା ଭସା ହଉଛି। ଫଟୋ ସୁଟ୍ ହଉନି, ଭିଡ଼ିଓ ସୁଟ୍ ହଉଛି। ଏ ପିଲା ଫଟୋ ସୁଟ୍ ଭାବି ଭିଡ଼ିଓ କରୁଛି।
ଉନ୍ମୋଚନ କରିବାକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ମୁଁ କହିଲି
ଆଉ ଗଞ୍ଜି ପିନ୍ଧିରି।
ଇଏ ଡଙ୍ଗା ଭସାଏ ବୋଲି ଡଙ୍ଗା ଧରି ଯାଉଛି। ବୋଇତ ଭସା, ସରି, ଡଙ୍ଗା କହିଥିଲି, ବୋଇତ ଭସା।
ପିନ୍ଧିଛନ୍ତି।
କାଳେ ଆମ ଅନୁଷ୍ଠାନର ପ୍ରସାଦ ଭୋଗ କରିସାରିଲେଣି। ତ ଦେଖନ୍ତୁ, ଆମର ଭୋଗ ହେଇଗଲା।
ବସୁନ।
ଏଇଟା ହଉଛି ଡାଲମା, ଖଟା, ଭାତ ସବୁ ହେଇଗଲା, ଖାଲି ଖାଇବାଟା ବାକି ରହିଲା। ବସ ବସ ବସ।
ସମସ୍ତ
ହଁ, ସମସ୍ତଙ୍କୁ ଗୋଟେ ଥର ବାଢ଼ି ଦିଅରେ।
ଏକା ଏମିତି କହୁନ।
ନୂଆ ଚାଉଳ ହେଇଥିଲେ।
ଏଟା କଣ ଫଟୋ ସୁଟ୍ କରୁଛୁ? ତାସ ଖେଳୁଛୁ ମାଇଆ ଆଇକିରି।
ବାସ୍ନା ଏଟା ଡାଲମା ପଡିଲେ
ଆମେ ତ ଯେତେବେଳେ କରୁଛୁ କଣ ହେଲେ ଗୋଟେ ରହୁଛି।
ହଁ, କଣ ହେଲେ ଗୋଟେ କଣ ହଉଛି?
ବସେଇକିରି ପଳଉଛୁ କି ସିଆଡେ
ମୁଁ ମୋବାଇଲ ଦେଖେ କଣ ଭାତ ଉତୁରି।
ଇଏ ଗୋଟେ ପଳେଇ ଇଏ
ଏକା ନେଅନା ରେ।
ନା ନା, ସେପଟେ ଚପଲ ପଡ଼ିବ। ହଁ, ମୁଁ ଡାଲମାଟା ଦେଇଦେବି।
ଖଟଟା ପକଉନ।
ଖଟା ଖଟା ବେଲାଟା କୁଆଡ଼େ ସେ ସେଇଟା ପରା।
ମୁଁ ଆଉ ଗାଳି ଶୁଣି ଭିଡ଼ିଓଟା।
ଭାତଟା ଆମର ସବୁବେଳେ ମାଡ଼।
ଭାତଟା ଆଉ ସବୁ।
ହଁ।
କି କ୍ୟାମେରା?
ଗଣେଶ ଭାଇ ରାଗ ହେଇଗଲେ।
ରାଗ ହେଇଗଲା ବେଲେ ଶୁଖିଲା ମରିଚ ମସ୍ତି ଦେଲେ ସବୁ। ତୋ କୋଉଠି ବାଢୁଛୁ?
ଏଇଠି ମୁଁ ଏଇଠି ଏଇଠି।
ଖଟା ଏତେ ରାଗ କାହିଁ କରୁଛୁ ତୁ ପିକୁ?
ଆରେ ମୁଁ ରାଗ କରିନି।
ଦୁର୍ଗା ଭଣ୍ଡାର ଖଟାଟା।
ଏଇଟା ଖଟାଟା ଦୁର୍ଗା ଭଣ୍ଡାର ନାଇଁ, ସେ କହୁଛି ଖଟାଟା ଦୁର୍ଗା ଭଣ୍ଡାର। ଗୌରାଙ୍ଗ ପାଲ ଉପରେ ବଇଲନି, ପଛରେ ପାଲ ଅଛି। ଏଇଠି ବାପୁ ଗୋଟେ ଆଇଛି, ଗୋଟା ଆଳୁ। କାଳେ କାଳେ କାଳେ। ଏ ଡାଲମା କୋଡ଼ା ଅଲଣା ସମାନ।
ଗୋଟା ଆଳୁ ଡାଲମା।
ତା ଭିତରେ ତମେ ଅନ୍ୟତମ ନାଇଁ କି?
ଅଲଗା ଉପରେ ଗୋଟେ।
ମନ୍ଦିର ବୁଲା ସହିତ ଆମର ରୋଷେଇ ଖିଆ ମଧ୍ୟ ସରିଲା, ଫିଷ୍ଟ ବି କମ୍ପ୍ଲିଟ୍ ହେଲା। ଖାଲି ବାକି ରହିଲା ବିଚ୍ରେ ଗାଧୋଇବାଟା ଏବଂ ବିଚ୍ରେ ମଜା ନେବାଟା। ତ ଚାଲନ୍ତୁ, ଆପଣ ବି ଆମ ସାଥିରେ ବିଚ୍ ଦେଖି ଏନ୍ଜୟ କରନ୍ତୁ। ଆଉ ଯଦି ଜାଗାଟି ଭଲ ଲାଗିଥାଏ ନିଶ୍ଚୟ। ଫାଇନାଲି ଆମେ ବିଚ୍ରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଆମର ଆମ ଗ୍ୟାଙ୍ଗ ପିଲାମାନେ ଅଲରେଡ଼ି ପଳେଇ ସାରିଲେଣି।
ତମେ କିଏ ଗାଧେଇନି?